ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ଦଳ ଅଡ଼ିବସିଛି। ଏହି କାର୍ଯ୍ୟାନୁଷ୍ଠାନ ପାଇଁ କିଏ ନିର୍ଦ୍ଦେଶ ଦେଲା, ତାଙ୍କ ବିରୋଧରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଗୃହ ବିଭାଗର ସର୍ବେସର୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହୋଇଥିବାରୁ ତାଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ଓ ବିରୋଧୀମାନେ। ପୂରା ଦମ ଲଗାଇ ଦେଇଛନ୍ତି। ରାସ୍ତାରେ ଆନ୍ଦୋଳନ କରିବା ସହ ସଂସଦ ହୁଲସ୍ତୁଲ କରୁଛନ୍ତି। ନିଟ୍ ପରୀକ୍ଷାର ତ୍ରୁଟିକୁ ନେଇ ଆନ୍ଦୋଳନ କରିଥିଲେ ଛାତ୍ର ଯୁବଗୋଷ୍ଠୀ। ଯନ୍ତର ମନ୍ତରରେ ବିକ୍ଷୋଭ କରିଥିଲେ। ସଂସଦ ଚଲୋ ଶୋଭାଯାତ୍ରା ବେଳେ ହିଂସା ଘଟିଥିଲା। ପୋଲିସ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନିର୍ମମ ଭାବେ ମାଡ଼ ମରାଯାଇଥିଲା। ଛାତ୍ରୀମାନଙ୍କୁ ଅସଦ୍ ବ୍ୟବହାର କରାଯିବା ସହ ଟିୟର ଗ୍ୟାସ୍ ଓ ପେଲେଟ୍ ଗନ୍ ମାରିଥିଲା ପୋଲିସ। ଅନେକ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏହାପରେ ସେମାନଙ୍କ ନାମରେ ମାମଲା ରୁଜୁ କରି ପୋଲିସ ଦମନଲୀଳା ଚଳାଇଥିଲା। କେବଳ ଦିଲ୍ଲୀ ନୁହେଁ, ବିହାର, ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଭଳି ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଉପରେ ଅତ୍ୟାଚାର କରିଛି ପୋଲିସ। ପୋଲିସକୁ ଏପରି କରିବାକୁ କିଏ ଦେଇଛି ନିର୍ଦ୍ଦେଶ? ତାଙ୍କୁ ଖୋଜି ଖୋଜି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ପହଞ୍ଚନ୍ତି କଂଗ୍ରେସ ଓ ବିରୋଧୀ ଦଳମାନେ। ଅମିତ ଶାହ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଇତିମଧ୍ୟରେ ପରୀକ୍ଷା ସଂସ୍କାର ବିଲ୍ ଆଲୋଚନା ବେଳେ ଶାହ ଅନୁପସ୍ଥିତ ଥିଲେ। ଏହାକୁ ନେଇ ବି ବିରୋଧୀ ବେଶ୍ ତାତିଥିଲେ। ଆଜି ଯାଏଁ ଗୃହ କାର୍ଯ୍ୟରେ ସହଯୋଗ କରୁନଥିବା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ଅନ୍ୟପକ୍ଷରେ ଅମିତ ଶାହଙ୍କ ଇସ୍ତଫା ନ ହେବା ଯାଏଁ ବିରୋଧୀ ଆନ୍ଦୋଳନ ଜାରି ରଖିବେ ବୋଲି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଏହାକୁ ନେଇ ଏବେ ବାଦ ବିବାଦ ତେଜୁଛି। କଂଗ୍ରେସ ଏହାକୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଯୋଜନା କରିଛି। ସେଥିପାଇଁ ସବୁ ପ୍ରସ୍ତୁତି ଚଳାଇଛି। ସଂସଦ ଭିତରେ ଓ ବାହାରେ କଂଗ୍ରେସ ଆନ୍ଦୋଳନକୁ ଜୋର କରିଥିବା ବେଳେ ଏହା କିପରି ଆଗକୁ ବଢ଼ିବ ଓ ଦେଶ ସାରା ବିଜେପି ବିରୋଧରେ ଜନ ଆନ୍ଦୋଳନ ଆରମ୍ଭ ହେବ, ସେହି ଯୋଜନାରେ ଲାଗିଛି କଂଗ୍ରେସ। ତେବେ ଦେଖାଯାଉ କଂଗ୍ରେସ ଓ ବିରୋଧୀମାନଙ୍କ ଏହି ଅଭିଯାନ ସଫଳ ହେଉଛି ନା ଶାହଙ୍କ କୂଟନୀତିରେ ବିରୋଧୀ ଫ୍ୟୁଜ୍ ହେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।